ଭାରତ ସରକାରଙ୍କ ଶକ୍ତି ମନ୍ତ୍ରଣାଳୟ ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ଚାନ୍ଦବାଲିରେ ବିଜୁଳି ମହୋତ୍ସବ। ଭାରତ ସ୍ୱାଧୀନତାର 75 ବର୍ଷକୁ ଆଜାଦୀର ଅମୃତ ମହୋତ୍ସବ ଭାବେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶକ୍ତି ମନ୍ତ୍ରଣାଳୟ, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ପାୱାର ଗ୍ରିଡ୍ ଓପିଟିସିଏଲ୍ ଓ ଟିପିନ୍ ଓଡିଏଲ୍ର ମିଳିତ ଭାବରେ ଚାନ୍ଦବାଲି ବିଜୁ ସ୍ମୃତି ଭବନରେ ବିଜୁଳି ମହୋତ୍ସବ ଆୟୋଜନ କରାଯାଇଛି। ଏହି ବିଜୁଳି ମହୋତ୍ସବରେ ବିଶେଷ ଅତିଥି ଭାବରେ ବିଜୁଳି ବିଭାଗର ଏସ୍ଇ ଶ୍ରୀକାନ୍ତ କୁମାର ପାଣି, ଚାନ୍ଦବାଲି ତହସିଲଦାର, ବିଡିଓ, ଏନ୍ଏସି ଓ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଉପସ୍ଥିତ ରହି ବିଜୁଳି ମହୋତ୍ସବରେ ସଫଳତା ଉପରେ ଅଭିଭାଷଣ ଦେଇଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଦ୍ୟୁତ କ୍ଷେତ୍ରରେ ଲୋକାଭିମୁଖୀ ଯୋଜନାର ପ୍ରମୁଖ ସଫଳତାକୁ ପ୍ରଦର୍ଶନ କରିବା ପାଇଁ ଏହି ବିଜୁଳି ମହୋତ୍ସବ ସାରା ଭାରତବର୍ଷରେ କରାଯାଇଛି ବୋଲି ବିଜୁଳି ବିଭାଗର ଏସ୍ଇ ଶ୍ରୀ ପାଣି ପ୍ରକାଶ କରିଥିଲେ।
ହେଉଛି ବିଜୁଳି ମହୋତ୍ସବ 2022କୁ ଆମେମାନେ ଏଠି ପାଳନ କରିବା ପାଇଁ, ଯେଉଁଟା ଭାରତ ସରକାରଙ୍କର ରାଜ୍ୟ ସରକାରଙ୍କ ସହିତ ମିଳିତ ଆନୁକୂଲ୍ୟରେ ଗୋଟିଏ ବଡ଼ ପ୍ରୋଗ୍ରାମ ବା ଯୋଜନା, ଯାହାଦ୍ୱାରା ଆମେ ଜନସାଧାରଣଙ୍କୁ ବିଜୁଳି କ୍ଷେତ୍ରରେ ଲାଷ୍ଟ 10 ବର୍ଷ ବା କିଛି ବର୍ଷ ପୂର୍ବରୁ ଯେଉଁ ଯେଉଁ ଆମମାନଙ୍କୁ ସବୁ ଉପଲବ୍ଧି ମିଳିସାରିଲାଣି, ତାକୁ ଲୋକମାନଙ୍କ ମଝିରେ ପହଞ୍ଚେଇବା ଆଉ ଆଗକୁ ପ୍ରୋଗ୍ରାମ କ'ଣ ଅଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର, ମାନେ Government of India and Government of Odisha ୟାଙ୍କର ମିଳିତ ଆନୁକୂଲ୍ୟରେ ଇଏ ଲୋକଙ୍କ ମଝିରେ ଆୱାରନେସ୍କୁ ଦେବା ପାଇଁ, ସାଙ୍ଗରେ ପାୱାର 2047, ଆମେ ସ୍ୱାଧୀନତାର 100 ବର୍ଷ ଯେତେବେଳେ ପାଳନ କରିବା, ସେତେବେଳେ ଆମର କ'ଣ ଲକ୍ଷ୍ୟ ଧାର୍ଯ୍ୟ କରିବା, ଯାହାକୁ ନେଇକି ଆମେ ଆଗକୁ ଚାଲିବା। ତେଣୁ ଆଜିର ଯେଉଁ ପ୍ରୋଗ୍ରାମ ହେଲା, ସେଥିରେ ଲୋକମାନଙ୍କୁ ବେସିକାଲି ଆମେ ଏଇ ଜିନିଷଟାକୁ ଚେତେଇବା ଆଣ୍ଡ ଆମର ଏଇ ପ୍ରୋଗ୍ରାମ ମେସେଜ ଲୋକମାନଙ୍କ ମଝିରେ ଦେବା। ସେଥିରେ ଦେଖନ୍ତୁ, ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ବର୍ତ୍ତମାନ Power Grid Corporation "One nation, one grid, one frequency", ମାନେ ଗୋଟିଏ ଦେଶରେ ଗୋଟିଏ ଗ୍ରିଡ୍ ଆଉ ଗୋଟିଏ ଫ୍ରିକ୍ୱେନ୍ସିରେ ଆମେ ତାକୁ ଅପରେଟ୍ କରୁଛନ୍ତି। ଆଉ ଆମ ପାଖରେ ଦେଖନ୍ତୁ, ବିଗତ କିଛି ବର୍ଷ ମଧ୍ୟରେ, ଧରନ୍ତୁ ଲାଷ୍ଟ 10 ବର୍ଷ ମଧ୍ୟରେ 12 ଘଣ୍ଟାରୁ ଆଭରେଜ୍ ଇଲେକ୍ଟ୍ରିସିଟି ସପ୍ଲାଇ ଆମେ 22.5 ବା ନିୟରଲି 23 ଘଣ୍ଟା ସପ୍ଲାଇ ଆମେ ଏନସିଓର କରିସାରିଲେଣି। 100% ଭିଲେଜ ଆମ ଦେଶରେ ଇଲେକ୍ଟ୍ରିଫାଏ ହେଇସାରିଲାଣି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ୍।